କୁବେର PS Biranchi Sahu suspend. ବିରଞ୍ଚିଙ୍କୁ suspend କଲେ ଷ୍ଟାଫ୍ ସିଲେକ୍ସନ କମିଶନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ହୋଇଥିଲେ ଗିରଫ। ଠାବ ହୋଇଥିଲା 3.5 କୋଟିରୁ ଅଧିକ ସମ୍ପତ୍ତି। ଭିଜିଲାନ୍ସ କୋର୍ଟରେ ଜାମିନ ନାମଞ୍ଜୁର ପରେ ଝାରପଡ଼ା ଜେଲରେ ଅଛନ୍ତି ବିରଞ୍ଚି। କଟକଣାରେ କଟକରେ ପାଳିତ ହେବ ଗଣେଶ ପୂଜା। ପୂଜା ପାଇଁ ଅନୁମତି ଦେଲେ ଜିଲ୍ଲାପାଳ। ସାଜସଜ୍ଜା ଓ ଆଡମ୍ବରକୁ ବାରଣ, ଭକ୍ତଙ୍କ ସମାବେଶକୁ ମଧ୍ୟ ମନା। କେବଳ ପରମ୍ପରା ରକ୍ଷା ପାଇଁ କରାଯିବ ପୂଜା। ଟୋକିଓ ଅଲିମ୍ପିକ୍ସରେ ଇତିହାସ ରଚିଲା ଭାରତୀୟ ମହିଳା ହକି ଟିମ୍। ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ 1-0 ଗୋଲରେ ହରାଇ ସେମିଫାଇନାଲରେ ଏଣ୍ଟ୍ରି। ଦ୍ୱିତୀୟ କ୍ୱାର୍ଟରରେ ଗୁରଜିତ କୌରଙ୍କ ଦମଦାର ଗୋଲ। ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୁଧବାର ଆର୍ଜେଣ୍ଟିନା ସହ ହୋଇପାରେ ସେମି ଲଢ଼େଇ। ଅଗଷ୍ଟରୁ ସେପ୍ଟେମ୍ବର ମଧ୍ୟରେ ଆସିପାରେ ତୃତୀୟ ଲହର। ଅଧିକ ସଂକ୍ରମିତ କରିବ ଡେଲ୍ଟା ଭାରିଆଣ୍ଟ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଆକଳନ। ଅକ୍ଟୋବର ବେଳକୁ ଛୁଇଁବ ପିକ୍। ଦୈନିକ ଲକ୍ଷରୁ 1.5 ଲକ୍ଷ ହୋଇପାରନ୍ତି ସଂକ୍ରମିତ। ଡିଏମ୍ଇଟିଙ୍କ ସୂଚନା। ଓଡ଼ିଶାରେ ଆର୍ ଭ୍ୟାଲ୍ୟୁ କମ୍ ଥିବାରୁ ନାହିଁ ସେତେ ବିପଦ। ମୁକାବିଲା ପାଇଁ ସରକାର ପ୍ରସ୍ତୁତ। IT ଆଇନର ଧାରା 66A ଉଚ୍ଛେଦ ସତ୍ତ୍ୱେ ମାମଲା ରୁଜୁ ପ୍ରସଙ୍ଗ। ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ଓ ହାଇକୋର୍ଟ ରେଜିଷ୍ଟ୍ରାର ଜେନେରାଲଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। 4 ସପ୍ତାହ ମଧ୍ୟରେ ଉତ୍ତର ଦେବା ସହ ରୁଜୁ ହୋଇଥିବା ମାମଲା ପ୍ରତ୍ୟାହାର କରିବାକୁ ନିର୍ଦ୍ଦେଶ। 24 ମାର୍ଚ୍ଚ 2015ରେ ଧାରା ଉଚ୍ଛେଦ ସତ୍ତ୍ୱେ ରୁଜୁ ହୋଇଛି 1000 ମାମଲା। ପେଗାସସ୍ ଓ କୃଷି ଆଇନକୁ ନେଇ ସଂସଦରେ ଅଚଳାବସ୍ଥା ଜାରି। ଉଭୟ ଗୃହ ପୁଣି ମୁଲତବୀ। ସଂସଦ ବାହାରେ ମକ୍ ପାର୍ଲାମେଣ୍ଟ ବସାଇବା ଲାଗି ବିରୋଧୀଙ୍କ ଯୋଜନା। ଆସନ୍ତାକାଲି ବୈଠକରେ ନିଆଯିବ ନିଷ୍ପତ୍ତି। ଏକାଠି ହେବେ 14ଟି ବିରୋଧୀ ଦଳ।